ରାତି ପାହିଲେ ଉପନିର୍ବାଚନ, ଭୋଟ ଦେବ ନୂଆପଡ଼ା। ଆଜି ହେବ ଅସଲ ଖେଳ। ଭୋଟ ହାତେଇବାକୁ ସ୍ଥାନୀୟ ନେତା କରିବେ ଅନ୍ଧାରୀ ବିଜେ। ରବିବାର ସନ୍ଧ୍ୟା 6ଟାରେ ଶେଷ ହୋଇଛି ନୂଆପଡ଼ା ଉପନିର୍ବାଚନ ଲାଗି ଚାଲିଥିବା ପ୍ରଚାର। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଲଗାଯାଇଥିବା କଟକଣା ମୁତାବକ ସବୁ ଦଳ ନିଜର ପ୍ରଚାର ବନ୍ଦ କରିଛନ୍ତି। ଉପନିର୍ବାଚନ ପାଇଁ ଗତ ଏକ ମାସ ହେବ ତିନି ପ୍ରମୁଖ ଦଳର ନେତା ଓ କର୍ମୀମାନେ ଆସି ନୂଆପଡ଼ାରେ ଡେରା ପକାଇଥିଲେ। ଏହି ମାସକ ଭିତରେ ଭୋଟ ହାତେଇବାକୁ ଯେତେ କସରତ କରିବା କଥା କରି ନେଇଥିଲେ ସବୁ ଦଳ। ଦଳର ହେଭିୱେଟ୍ ମାନେ ମଧ୍ୟ ଆସି ରୋଡ ଶୋ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ହେଲେ ଏବେ ପ୍ରଚାର ଠପ୍ ଆଉ ରାସ୍ତାଘାଟ ସୁନସାନ। କିନ୍ତୁ ଏବେ ହିଁ ଚାଲିବ ଅସଲ ଖେଳ। ଦଳୀୟ ନେତା ଓ କର୍ମୀଙ୍କ କାମ ସରିଥିବା ବେଳେ ପଞ୍ଚାୟତ ସ୍ତରୀୟ ନେତାମାନେ ହିଁ ଯାହା କିଛି ସେମାନଙ୍କର ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆଣିବା ଲାଗି କାମ କରିବେ। ଏପରିକି ସ୍ଥାନୀୟ ମହଲରେ ଏବେ ଅନ୍ଧାରୀ ବିଜେ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅସାଧୁ କାରବାର ରୋକିବା ପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ବୁଥ୍ ଓ ଆଠଟିକୁ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଆଜି ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟରରେ ସୁନାବେଡ଼ା ଯାଇଛନ୍ତି ପୋଲିଂ ପାର୍ଟି। ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ତେବେ ମଙ୍ଗଳବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ମୋଟ 2,53,624 ଜଣ ଭୋଟର ମତଦାନ କରିବେ। ନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ସମସ୍ତ 358ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତି।